ହ୍ୟାଲୋ, ହାଏ ସାଙ୍ଗମାନ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ଆପଣମାନେ ଭଲରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି। ଆଜିକାର ଦିନକର ଯେତେକ ଅପଡ଼େଟ୍ ଆପଣମାନଙ୍କୁ ଦେଖେଇବି।
ଭଲ ହେଇଛି। ବୋଉ।
କ'ଣ ହେଲା?
କଣ କରୁଛୁ?
ପୁରୀ ଛାଣୁଛି। ଆଉ ଆମର ଇଏ ହେଉଛି ପିଠା ହେବନି, ଆଜି ହେଉଛି ଅଷ୍ଟମୀ।
କାହିଁକି?
ଆମର ଖୁଡ଼ି ଶ୍ୱଶୁର ମରିଯାଇଛନ୍ତି ବୋଲିକିରି। ହେଲେ ଆଜି ପିଠା ହେଇଥାନ୍ତା, ଇଏ ହେଉଛି ବିରି ଚାଉଳ।
ଆଉ ପୁରୀ ସାଙ୍ଗେ କଣ କରୁଛୁ?
ପୁରୀ ସହିତ ଡାଲମା ହେଉଛି। ଆଉ ପିଠା ହେଇଥାନ୍ତା ଆଜି ବିରି ଚାଉଳରେ, ଇଏ ହେଉଛି ମୁଆଁ ପିଠା ହେଇଥାନ୍ତା, ଏଣ୍ଡୁରି ପିଠାଟା ହେଇଥାନ୍ତା ହଳଦୀ ପତ୍ରରେ। ଆଉ ତ ଆଜି ହେବନି। ଆମେ ଦେଖିଲୁ ପିଲା ସବୁ ଖାଇବେ, ଇଏ କରିଦେବା ଆଉ ଟିକେ। ମୁଁ କହିଲି ମୋ ପୁଅ ଖାଇବ। ଆଉ ପୁଅ ତ ଖାଇବାକୁ ଭଲ ପାଏ, ସେ ପୁରୀ ଖାଇବାକୁ ଭଲ ପାଏ, ପିଠା ଖାଇବାକୁ ଭଲ ପାଏନି। ମୁଁ ଦେଖିବା ପୁରୀ ଟିକେ ଛାଣିଦେବା, ଆମ ଘରେ ତ ହେବନି। ଆଉ ପିଲା ହେଠୁ କାନ୍ଦିବେ, ଅଜଟ ହେବ। ବହକାଲିଆ ଗୋଟେ ମୋର ବାଳୁଙ୍ଗା ପିଲାଟିଏ ଗୋଟେ, ଆଉ କ'ଣ କରିବେ? ଆଉ ଜୟ ଜଗନ୍ନାଥ। ଆଉ ସେମାନେ ତ ଭଲ ଥିବ, ପିଠା ପିଠା କରି ଖାଉଥିବ। ଆମର ତ ହେବନି, ଆଉ ଆମେ ପୁରୀ କରି। ଓହୋ, ଆଉ କ'ଣ କରିବା? ମା ମାନେ, ଭଉଣୀମାନେ ସମସ୍ତେ ଆଜି ଆନନ୍ଦର କଥା। କେତେ ନୂଆ ଲୁଗା ପିନ୍ଧିବେ, କିଏ ନୂଆ ସାର୍ଟ ପିନ୍ଧିବେ। ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ପିନ୍ଧାପିନ୍ଧି କରିବେ। ଆମର ତ ବି ବନ୍ଦ, ଆମେ ଆଉ କ'ଣ କରିବା? ପୁରୀ ଦୁଇଟା କରିଦେଲେ ପିଲା ଖାଇବେ ଆଉ। ଜୟ ଜଗନ୍ନାଥ।
ଡାଲମା ଥିଲା ବା।
ଆଜି ଆମେ ହେଉଛି ଅଷ୍ଟମୀରେ ଆମର ତ ପିଠାପଣା ହେବନି, ଆମେ ପୁରୀ ଛାଣିକିରି ଡାଲମା ମା ପୁଅ ଖାଉଛୁ।
କାଲି ଦେଖିଥିଲେ କି?
ଏ ମା ଅଷ୍ଟମୀ, ଆଙ୍କର ଅଷ୍ଟମୀ, ଆଙ୍କର ଅଷ୍ଟମୀ, ସେ ମା ବି ଅଷ୍ଟମୀ। ଆଉ ଆମେ ଏଠି ନାହୁଁ।
ମନକୁ ଆସିବ ନାହିଁ, ମୋ ପଇସା ଦିଅନ୍ତା 700 ମୋର ଭଲ ଲୁଗା ନାହିଁ। ଭଲ ଲୁଗା ଦିଅନ୍ତୁ।
କିଏ କହୁଛି? Mobile ready. ଯିଏ ପୋରୁହାଁ ହେବାକୁ ଚାହୁଁଛ, ଏଇ ମାନେ ଅଷ୍ଟମୀ ମାଲାଙ୍କୁ ମାଗ, ତାଙ୍କ ସବୁ 2 ଖଣ୍ଡ ଲେଖା ଲୁଗା ହେଇଛି।
ତମେ ଏମିତି କହିଲେ ସେ ଭିଡ଼ିଓ କର।
ମୁଁ ଭିଡ଼ିଓ କରିସାରିଲି, ମା ଯାଆନ୍ତୁ।
ମୁଁ ପଢୁଆ, ମୋ ବଡ଼ ପୁଅ ପଢୁଆ, ମୋ ବଡ଼ ବୋହୂ ପଢୁଆ, ମୋ ମଝିଆ ପୁଅ, ମୋ ବଡ଼ ନାତି ପଢୁଆ, ମୋ ମଝିଆ ନାତି ପଢୁଆ, ମୋ ସାନ ପୁଅର ପୁଅ, ମୋର ତିନିଟା ନାତି ପଢୁଆ, ମୁଁ ପଢୁଆ।
ସମସ୍ତେ ପଢୁଆ।
ଦିଟା ବୋହୂ ପଢୁଆ, ଦିଟା ବୋହୂ ପଢୁଆ।
ହଁ।
କିଏ କି ସେ ସାନ ବୋହୂ ପରା?
ହଁ, ସେ ସାନ ବଡ଼ ବି ସେ ପଢୁଆ।
ବଡ଼, ହଁ।
ମା, ଏଇ ଲୁଗା କାଢିକିରି ପିନ୍ଧିଲ?
ହଁ।
ଯା।
ଆଉ କିଏ ଦେଇଥିଲା?
ବଢିଆ ଲାଗେ।
କିଏ?
ଭାଇ ଦେଇଥିଲା।
ନା, ଏଇଟାକୁ ମୋ ମଝିଆଣି ଭଉଣୀ ତା ବୋପା ଘର।
କହୁନ।
ମୋ ଭାଇ ଦେଇଥିଲା।
ଆଉ କୁହନି ମିଛ କଥା ଗୁରା, ସବୁ ସତ ଚାଲିଛି, ଲାଇଭ୍ ଚାଲିଛି। ତେମେ ଆଉ ମିଛ କଥା କୁହନି, ଲୋକଙ୍କୁ କ'ଣ ଭୋକ ବନେଇବ?
ସରିଗଲା।
ହଁ, ସରିଲେ।
ନା, ମୋ ବଡ଼ ବୋହୂ ଏଇଟା।
ହୁଁ।
ଭିଡ଼ିଓ।
ଆମ ଠାକୁର ବୋଉ ଆସିଥିଲେ ଖାଇବାକୁ ହରିଓଷା ପାଖରେ, ମୁଁ କହୁଥିଲା, ସେଥିପାଇଁ ଆସିଥିଲେ ସମସ୍ତେ ଆଉନ୍ତି। ଆଉ ଏଇ ପିଲାଟା କୁଆଡ଼େ ଯାଇଥିଲା, ଖାଇନି ପିଇନି। ସରିବୁରୁ ଡନ ତୁ ଯାଉନୁ କିରେ? 2 ହଳ ପ୍ୟାଣ୍ଟ ସାର୍ଟ ଆଇଛି, ତଥାପି ତୋର ଆଉ ପ୍ୟାଣ୍ଟ ସାର୍ଟ ଦରକାର ପଡୁଛି।
ମୋର ଆଉ 4 ହଳ ଦରକାର।
ଆଉ 4 ହଳ ଦରକାର? ଯା ଯା, କାକଟୁ ଯା।
କାକଟୁ ତ ଯିବି, 4ଟା ବେଳକୁ ଯିବି, ଘଣ୍ଟା 4ଟା ବେଳକୁ 4 ହଳ ଆଣିକି ଆସିବି।
କଣ ଫୁଲ ନା ହାଫ୍ ଆଣିବୁ?
ପୁରା ଫୁଲ।
ବାହାଘରକୁ ଯିବୁନି? ଆଉ ବାହାଘରକୁ କଣ ହଳ ହବନି?
ହଳେ ହବ, 2 ହଳ ଦରକାର ବାହାଘରକୁ।
ତା କାଇଁ ତୁ ବାହା ହଉଛୁ କି ତା ନାଁରେ?
ମୁଁ ବାହା ହଉନି।
ଆଉ ପୁରା କଣ ତୋର କାଇଁ 2 ହଳ ଦରକାର?
ଏ ହରିଗାଡ଼ି ଯିବ ଏଇ।
ୟାର 4 ହଳ ଦରକାର।
ହଁ।
ହଁ, ପିନ୍ଧି କିଛି ନାହିଁ।
ହଁ, ଟେନସନ।
ତା ବୋଉ 2 ହଳ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି, ତଥାପି ଆଉ ଦରକାର ପ୍ୟାଣ୍ଟ ସାର୍ଟ।
ଆଉ ଚାରି ହଳ।
ସେଇଥିପାଇଁ ସେ ଖୁଡ଼ି ଆସିକିରି ଏଠି ଛିଡ଼ା ହେଇକି ଡାକୁଛନ୍ତି, ସେ ଶୁଣ ଯାବେ।
ପିନ୍ଧିନି।
ଯା ଯା, ନା, ହଁ, ପିନ୍ଧି ସାରିଲିଣି।
ମୁଁ ପିନ୍ଧି, ଏ ପ୍ୟାଣ୍ଟ ହଳ ହେଇଥିଲା, ପିନ୍ଧିଲି।
ହଁ, ପିନ୍ଧିଛୁ ତ, ଏତେ କଣ ରୋଲ କରୁଛୁ? ଯା ପଣ୍ଡା।
ଆଉ କଣ ଆଉ ହଳେ ପିନ୍ଧିବ?
ଇଏ ପଣ୍ଡା ପଣ୍ଡା, ଯାହାର ଯାହାର ଯାହା ଦରକାର ହବ ଆକୁ ଯୋଗାଯୋଗ କରିବ, ଇଏ ଯାଇ ପାଣି ଦବ।
ଯାହାର ଯାହା ଦରକାର ଯୋଗାଯୋଗ ଟେଣ୍ଟ ପାଇଁ, ମୋ ସାଙ୍ଗେ ଯୋଗାଯୋଗ କରିବ।
ହଁ, ଆର ଗୋଟେ ସ୍ୱତନ୍ତ୍ର ଟେଣ୍ଟ ଅଛି।
ମୋର ଗୋଟେ ସ୍ୱତନ୍ତ୍ର ଟେଣ୍ଟ।
ତୋ ଟେଣ୍ଟ ନାଁ କଣ ବେ?
ବାବା ସିଦ୍ଧେଶ୍ୱର ଟେଣ୍ଟ ହାଉସ୍।
ବାବା ସିଦ୍ଧେଶ୍ୱର ଟେଣ୍ଟ ହାଉସ୍। ଆଚ୍ଛା, ତୁ ପ୍ରମୋଟିଂ କରୁଛୁ ମାନେ ଦେ।
ସେତି ବନ୍ଦ କରିଦେ।
ଆମ ମା ମାନଙ୍କ ସମୟ ଖଟି ସମୟ ଏଇଟା ବହି ହେଇଛି। କାହା ଘରେ ମୁଆଁ ପିଠା ହେଇଛି? ତମ ଘରେ ହେଇଛି ମୁଆଁ ପିଠା?
ଆମର ହେଇଛି ପୁରୀ ପିଠା।
ଆମର ହେଇଛି ପୁରୀ।
ତମର ଏ ଖୁଡ଼ି, ତମର ଖୁଡ଼ି, ତମର ଇଟିଲି ମଟର, ତମର ଇଟିଲି ମଟର, ଅପା ତମର ଇଟିଲି, ଏ ଖୁଡ଼ି ତମର?
ଆମର ସେଇ ଇଟିଲି।
ମା ତମର?
ଆମର ହେଇଛି ପୁରୀ କାକରା।
ପୁରୀ ମାନେ ହଁ।
ଆମର ଚକୁଳି ମଟର ତରକାରୀ।
ଚକୁଳି ମଟର ତରକାରୀ ଇଏ ପୋରୁଆ ହେଇଛି।
ଦୁଲି, ତୁ ଯୋଉ ନାଚିଥିଲୁ ବା ବଢିଆ।
କଳା କରେ ବର କହ୍ନାଇ ସଙ୍ଗେ ରୋହିଣୀ
ପାଣି ପିଇନୁ ବା।
କରନ୍ତି ମଥୁରା ବିଜୟ ଦଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘର ବରଷା କାଳ, ଗିରିବାମ ଧରି ଆସନ୍ତି ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଯେତିକିରି ବୁଢ଼ା ବାଳକ ବନେ ବୁଲନ୍ତି ନୀତି। ରୋଇ ଆସୁଛି କି ପୂର୍ଣ୍ଣମା ସେ ତ ମଧୁସାଗର, ଉଠ ମଧୁପୁର ଯୁବତୀ ପଥ ଜଗ ଆଗର। ଚନ୍ଦନ ବେଶକୁ ମୋର ଆଉ ବଳୁଛି ମନ, ଚନ୍ଦନ ଦେଖିଲେ ଦେଖ ଗୋ ମୋର ସୁଜନ ଜନ ମନ।
ସେଇଥିରେ କଣ ମନେ ପଡୁନି?
ସେଇଟା ସେ ସେଇ ହେଇଯିବ।
ହଉ, ରଖୁଛି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।